କୃଷ୍ଣର ଦୟା ଯେଣୁ ହୋଇ ତୁମ୍ଭ ଦର୍ଶନେ ଯୋଗ୍ୟ ମୁହିଁ। ଅବ୍ୟକ୍ତ ଗତି ଯେ ତୁମ୍ଭର, କେ ତାହା କରିବ ଗୋଚର? ପୁଣି ମରଣେ ତୁମ୍ଭ ସଙ୍ଗ ତରିଲି ଏ ଭବ ତରଙ୍ଗ। ଯୋଗୀଙ୍କ ମଧ୍ୟେ ତୁମ୍ଭେ ଗୁରୁ, ଯେହ୍ନେ ଅଚଳ ମହାମେରୁ। ଦେଖ ଜୀବନ ଯିବା କାଳେ, କିବା ସାଧିବି ମହୀତଳେ, କିବା ଶୁଣିବି କର୍ଣ୍ଣ ପଥେ, ସ୍ମରଣ କି କରିବି ଚିତ୍ତେ, କିବା ବଚନ ଉଚ୍ଚାରଣେ ଭଜିବି କାହାର ଚରଣେ? ତୁମ୍ଭେ ଯେ ପ୍ରାଣୀଙ୍କର ଦ୍ୱାରେ, ଦଣ୍ଡେ ନ ରହ ମନ ସ୍ଥିରେ। ଗୋଦୋହ ମାତ୍ରେ ତୁମ୍ଭ ଗତି, ଏଣୁ ମୋହର ମନେ ଭ୍ରାନ୍ତି। କହନ୍ତି ସୁତ ଶୁଦ୍ଧ ମନେ, ଶୁଣ ସକଳ ମୁନି ଜନେ। ସୁତ ଉବାଚ, ଏମନ୍ତ ପରୀକ୍ଷିତ ବାଣୀ ଆନନ୍ଦେ ଶୁକ ମୁନି ଶୁଣି ହରଷେ ମୁଦ୍ରିତ ଲୋଚନ ଚିତ୍ତେ ଚିନ୍ତିଲେ ଭଗବାନ। ସେ ମୁନି ଚରଣ କମଳେ ସୁଜନେ ଚିନ୍ତା ଧ୍ୟାନ ବଳେ। ପ୍ରଥମ ସ୍କନ୍ଧେ ଭାଗବତ ବର୍ଣ୍ଣଇ ଦାସ ଜଗନ୍ନାଥ। ପ୍ରଥମ ସ୍କନ୍ଧେ ଭାଗବତ ବର୍ଣ୍ଣଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ଶୁକାଗମନಂ ନାମ ଏକୋନବିଂଶୋऽଧ୍ୟାୟଃ।